ଟୁଇନ୍ ୱାନକୁ ପାଗଳ କରି ଚାଲିଗଲେ। ଆରେ, ବଡ ଘର ଭାବି କେଡ଼େ ସୁନ୍ଦର ମୁଁ ଆରେଞ୍ଜମେଣ୍ଟ କଲି, କାମ ସରିଗଲା ପରେ ଏଇ ବଡ଼ବଡ଼ିଆଙ୍କର ଏଇ ବ୍ୟବହାର।
ସାର୍, ପେମେଣ୍ଟ ହେଇଗଲା?
ପେମେଣ୍ଟ, ୟେସ୍। କୋଉ ପେମେଣ୍ଟ? କି ପେମେଣ୍ଟ?
Event payment.
Event? କୋଉ ଇଭେଣ୍ଟ?
ସାର୍, ଆପଣ ଏମିତି କଣ କହୁଛନ୍ତି? ଆପଣ କଣ ପାଗଳ ହେଇଗଲେଣି? ଆପଣ କାନ୍ଦୁଛନ୍ତି କାହିଁକି ସାର୍?
ଆଉ କାନ୍ଦିବିନି କଣ ହସିବି? ଆରେ, ସିଏ କହିଗଲେ କହିଗଲେ, ତମେ ବି ମତେ ଶେଷରେ ପାଗଳ ବୋଲି କହିଲ।
No sir.
ମୁଁ କଣ ସତରେ ପାଗଳ?
No sir.
ତାହେଲେ ସିଏ କାହିଁକି ମତେ ପାଗଳ ବୋଲି କହିଲେ?
କିଏ ଆପଣଙ୍କୁ ପାଗଳ କହିଲେ ଖାଲି ତା ନାଁଟା ମତେ କୁହନ୍ତୁ। ମୁଁ ଯଦି ତା ବାଳ ଛିଣ୍ଡେଇ ନଦେବି, ତାହେଲେ ମୋ ନାଁ ମିସ୍ କାଳୀ କୁମାରୀ ନୁହଁ।
ତମେ କାହା ବାଳ ଛିଣ୍ଡେଇବ ନ ଛିଣ୍ଡେଇବ ମୁଁ କହିପାରିବିନି।
ଆମ କାମ ସରିଗଲା। ଆମ ପେମେଣ୍ଟଟା ଦିଅ ଯିବା, ଆମ ପେମେଣ୍ଟଟା ଦିଅ ଯିବା।
ଇସ୍! ଏ, କଳାକାର! କଣ କଲୁ ଏ? ଇସ୍! କି ହାତ ପାଇଛୁ ଏ? ତୋ ହାତକୁ ମାନିବାକୁ ପଡିବ। ଆରେ, ସମସ୍ତେ ତ ତୋର ଖାଲି ପ୍ରଶଂସା ପ୍ରଶଂସା।
କି କଥା କହୁଛନ୍ତି? କେତେ ପ୍ରଶଂସା କରିବେନି? ଏଟା କଳାକାର, ସବୁ କଳାରେ କାର। ଓ, ଛାଡ଼ ସେ କଥା, ପେମେଣ୍ଟଟା ଦିଅ ଯିବା।
Yes. Payment.
ହଁ।
ଆଚ୍ଛା, କେତେ କଥା ହେଇଥିଲା?
କଣ କେତେ କଥା ହେଇଥିଲା ଭୁଲିଗଲେଣି?
ସାର୍, 30,000 ଟଙ୍କା।
ଆଡଭାନ୍ସ କେତେ ନେଇଛ?
ମାତ୍ର 300 ଟଙ୍କା।
ତାହେଲେ ଆଉ ପାଇବୁ?
29,700।
ୟେସ୍।
ଦିଅ।
ପେମେଣ୍ଟ ଦେଇଦେବା।
ଦିଅ ଯିବା।
ହ୍ୟାଲୋ, ୟେସ୍, କାଳନ୍ତୁ କରଣୀ ଇଭେଣ୍ଟ ମ୍ୟାନେଜର ସ୍ପିକିଂ। କଣ କହିଲେ? ପୁଣି ଆପଣ ଆଉଥରେ ବାହା ହେବେ? ମୁଁ ଇଭେଣ୍ଟ ନେବି? କଣ ସେଇ ରୋଷିଆ ଯିବ? ତା ନାଁଟା, ଏଇ ତୋ ନାଁଟା କଣ?
କଣ ନାଁ ଭୁଲିଗଲ?
ହଁ, ଆଜ୍ଞା, କଳାକାର ଯିବ ଆଜ୍ଞା, ଯିବ ଯିବ ଯିବ। ହଉ ହଉ ହଉ, କଥାଟା ହେଲା ଯିବ। ହଁ। ଏଇ କଳାକାର।
କଣ?
ଭାଇ, କଣ ତ ଡିମାଣ୍ଡ ବଢିଗଲା ଭାଇ।
ଡିମାଣ୍ଡ ନା କଦଳୀଟା ବଢିଗଲା? ତାକୁ ମୋ ପେମେଣ୍ଟ ଦିଅ, ମୁଁ ଘରକୁ ଯିବି।
ପେମେଣ୍ଟ, ପେମେଣ୍ଟ। ଆଚ୍ଛା, କେତେ କଥା ହେଇଥିଲା?
କଣ ପୁଣି ଭୁଲିଗଲଣି? ଅନେଇଲ, ଏକା ପାହାଡ଼େ ଦେବି ଚାଲି ଚପୁରେ ସିଧା ସବୁ କଥା କଳ କରିକି ମନେ ପଡ଼ିବ।
ସାର୍, 30,000 ଟଙ୍କା।
30,000। ଆଡଭାନ୍ସ କେତେ ନେଇଥିଲ?
କହିଲି ପରା 300 ଟଙ୍କା।
ଆଉ କେତେ ପାଇଲ?
ବାଳ।
ନା, ବାଳ କଥା କହନା, ବାଳ ଦେଇ ହବନି। ଏ ମୋର ପରା ସୁପ୍ ମୂଳରୁ ବାଳ ନାହିଁ। ବାଳ ଛାଡ଼ିକି ଆଉ କଣ ମାଗୁଛୁ?
ତାର ବେ।
ଖରାପ କଥା ଗୁଡାକ ଖରାପ ଲାଗୁନି? ଏ ଝିଅ ପିଲାଟା କଥା।
ଖରାପ କଥା ନୁହଁ, ଖରାପ କଥା। ବେ ମାନେ ପେମେଣ୍ଟ। ମୋ ପେମେଣ୍ଟ ଦିଅ, ମୋ ଘରକୁ ଯିବି।
ସାର୍, ତାକୁ ଦେଇ ଦଉନାହାନ୍ତି।
ଆ ତମର ଯଦି ଉଛୁଳି ପଡୁଛି, ତମେ ତାକୁ ଦେଇଦଉନ।
ହେଲେ ଦବ ନାହିଁ ନା ପାଟି କରି ଚିଲେଇବି।
ଆଚ୍ଛା, କେତେ ପେମେଣ୍ଟ ଥିଲା?
30,000।
ପେମେଣ୍ଟଟା କେତେ ଥିଲା? କେତେ?
30,000।
ଆଚ୍ଛା, ତମେ କଣ ତା ପାଟି? କାଳୀ କୁମାରୀ, ତମେ ମୋ ସେକ୍ରେଟାରୀ ନା ଏ ରୋଷିଆର ଆସିଷ୍ଟାଣ୍ଟ? ଆଚ୍ଛା, କେତେ ପେମେଣ୍ଟ ଥିଲା? କେତେ?
ତ ମା
ଏକଦମ ଚୁପ।
ତୋ ମା ବିଦ୍ୟାରାଣୀ, ମୁଁ ତୋତେ ହାତ ଯୋଡୁଛି, ଏକା ଥରକେ କହୁଛି, ମନରେ କେମିତି ଭୁଲି ଯାଆନା। କଥା ହେଇଥିଲା 30,000, ଆଡଭାନ୍ସ ନେଇଛି 300, ବାକି ରହିଲା 29,700 ଟଙ୍କା। କଣ ମନେ ରହିଲା?
ପେମେଣ୍ଟ, ପେମେଣ୍ଟ 3,700 ଟଙ୍କା। ଏବେ ଦେଇଦେବା, ଏଇ ସାଙ୍ଗେ ସାଙ୍ଗେ ଦେଇଦେବା। ହଁ, ହ୍ୟାଲୋ ଆଜ୍ଞା, କଣ କହିଲେ? ଏଇ ସାଙ୍ଗେ ସାଙ୍ଗେ ଆଡଭାନ୍ସ କରିବେ? ମୁଁ ଏବେ ଦେବି। କଣ ନବୀନ ବାବୁ ବିବାହ କରିବେ? କଣ ଏଇ ବୟସରେ? ଆଜ୍ଞା ଆଜ୍ଞା ଆଜ୍ଞା, ହଉ ହଉ, ମୁଁ ଚାଲିଲି ଆଜ୍ଞା, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚ।
ଆଜ୍ଞା ଆଜ୍ଞା, ମୋ ପେମେଣ୍ଟ।
ଓ shut up! Shut up!
ମୋ ପେମେଣ୍ଟ।
Rascal! Idiot! ମୁଁ ଗୋଟେ ଶୁଭ କାମରେ ବାହାରୁଛି, ଗଛରୁ ଡାକି ତୋର ସବୁ ଶୁଭ ଗୁଣ ବିଦାୟ ଦେଲା। ହଉ।
ସାର୍, ସେ ପରା ରୋଷେଇ କରୁଥିଲେ।
କାହାର? ମୁଁ ବା କାହାର କଣ ତାଙ୍କ ନାଁ?
କାହାର?
ଏ ଶଳା କାହାର ରୋଷେଇ କରୁଛି ଏଇଟା, ତାର ନାଁଟା ବି ମୋର ମନେ ପଡୁନି।
ଆଉ ମନେ ପଡୁନି, ପୁଣି ପେମେଣ୍ଟ କଥା କାହିଁ କହୁଛ? ଶୁଣ, ଭଲ ଭାବରେ ମନେ ପକାଅ, ମୋ ଆସିଷ୍ଟାଣ୍ଟ ତୁମକୁ ପେମେଣ୍ଟ ଦେବେ, ହେଲା? କାଳୀ କୁମାରୀ ଆସିଲ। ଶୁଣ, ତାକୁ ଏମିତି ପେମେଣ୍ଟ କରିବ, ଜୀବନ ସାରା ଯେମିତି ମନେ ରଖିବ, ହେଲା? Okay, bye bye.
ଟଙ୍କା ଭଳିଆ ଜାଗାକୁ ତମେ କୋଉ ଜାଗାରେ ପୁରେଇ ଦେଇଛ, ଝାଳ ଲାଗିକି ସେ ଚିରିଯିବ।
ପେମେଣ୍ଟ ନବ ପରା, ପଇସା ତ ବ୍ୟାଙ୍କରେ ଥୁଆ ହେଇଛି, କାଢିକି ନେଇଯାଅ।
ନା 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 ନା, ତମ ବ୍ୟାଙ୍କରେ ବୋମା ଫିଟିଂ ହେଇଛି।
ନା, ତମେ ନିଅ।
ନା, ତମ ହାତ ଯୋଉଠି ମୋର ପେମେଣ୍ଟ ଦରକାର ନାହିଁ। ତମ ଗୋଡ଼
ଏଇ କଳାକାର, ଏ ଶଳା, ତୁ କାଇଁ ତା ଗୋଡ଼ ତଳେ ପଡୁଛୁ ବେ?
ଦେଖିଲୁ, ମୁଁ ରୋଷେଇ କଲି, ମୋ ପେମେଣ୍ଟ
କିଏ ପେମେଣ୍ଟ ଦଉଛି?
ସେ ଟୋକିଟା କଣ?
ପଳେଇଲେଣି।
ଆମ ପେମେଣ୍ଟ?
ଏ, ମୁଁ ତୋତେ ମନା କରୁଛି, ସେ ଶଳା କାଳକେତୁ କନେଷ୍ଟବଳ କଥାରେ ପଡିକି ତୁ ରୋଷେଇ କରତେ ଆଇଲୁ। ଏଥର ନାମ ନେ।
ତାହେଲେ ମୋ ପେମେଣ୍ଟ ସେ ଦବନି?
ଏ ଦୋକାନରେ ବାକି ଖାଇକି ସେ ଶଳା ବାକି ପଇସା ଦିଏ, ତୋ ପେମେଣ୍ଟ ଦବ।
ଦବନି, ଦବନି, ଅନେଇଲୁ, ଫଟେଇ ଦେବି ତା ହାଣ୍ଡି।
ଏ ପଛରେ ଫଟେଇବୁ ତା ହାଣ୍ଡି, ଆଗେ ଥର ତୋ ଘର ତାଣ୍ଡି।